108 ଆମ୍ବୁଲାନ୍ସ ଭିତରୁ ବାହାରିଲା ବସ୍ତା ବସ୍ତା, ଗାଁ ଲୋକ ଦେଖି ପୁରା ଛାନିଆ। ଆମ୍ବୁଲାନ୍ସ ଭିତରେ ରୋଗୀକୁ ହସ୍ପିଟାଲ ଅଣାଯାଉଥିଲା, କିନ୍ତୁ ରୋଗୀ ବଦଳରେ ଏମିତି ବସ୍ତା ବସ୍ତା ରାତାରାତି ବୁହାଯାଉଥିଲା, ଯାହାକୁ ଦେଖି ଗାଁ ଲୋକ ଅଟକାଇଥିଲେ, ସିଧା ଆମ୍ବୁଲାନ୍ସକୁ ଧରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି 108 ଆମ୍ବୁଲାନ୍ସ ଭିତରୁ ଏମିତି ବସ୍ତା ବସ୍ତା ବାହାରୁଛି, ଆଉ ଯିଏ ବି ଏହି ଦୃଶ୍ୟ ଦେଖୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସକୁ ଡାକ୍ତରଖାନାରେ ରଖାଯାଉଛି, ଯିଏକି ଘରକୁ ଯାଇ ରୋଗୀକୁ ହସ୍ପିଟାଲକୁ ଆଣିବ ଏବଂ ରୋଗୀର ଚିକିତ୍ସା କରାଯିବ। କିନ୍ତୁ ଆମ୍ବୁଲାନ୍ସ ଏବେ ସେହି କାମ କରିବା କୁଆଡ଼େ ଛାଡ଼ି ଦେଇଛି, କାରଣ ଆମ୍ବୁଲାନ୍ସ ଏବେ ଏମିତି କିଛି ବସ୍ତା ବସ୍ତା ଜିନିଷ ବୋହିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ରାତି ପାଖାପାଖି 8ଟା ହେବ। ସେଇ 8ଟା ରାତିରେ ଛାଇ ଅନ୍ଧାର ବେଳେ ଏମିତି କିଛି ଖେଳ କରୁଥିଲେ ଆମ୍ବୁଲାନ୍ସ କର୍ମଚାରୀ, କିନ୍ତୁ ଖେଳ କରୁ କରୁ ସବୁକିଛି ଧରା ପଡ଼ିଗଲା। ସୂଚନା ଅନୁସାରେ ଏହି ଆମ୍ବୁଲାନ୍ସରେ ବଅଁରପାଳ ଅଞ୍ଚଳରୁ ଜଣେ ରୋଗୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବାକୁ ନିଆଯାଇଥିଲା ଏବଂ ତା ସହିତ ଅନେକ ଗୁଡ଼ିଏ କବାଡ଼ିଆ ସାମଗ୍ରୀ, ପୁରୁଣା ଖାତା ବହି, ପ୍ଲାଷ୍ଟିକ୍ ସାମଗ୍ରୀ ବୋହି ନେଇ କବାଡ଼ିଆରେ ବିକ୍ରି କରିବାର ସୁନ୍ଦର ଯୋଜନା ମଧ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ଗାଁ ଲୋକ ଆମ୍ବୁଲାନ୍ସକୁ ଏମିତି ବସ୍ତା ବସ୍ତା ବୋହୁଥିବାର ଦେଖିଦେଇଥିଲେ, ସେତିକିବେଳେ ଆମ୍ବୁଲାନ୍ସକୁ ରଙ୍ଗେ ହାତ ଧରି ପକାଇଥିଲେ, ଯାହାଫଳରେ ଏ ଘଟଣା ବିଷୟରେ ସ୍ଥାନୀୟ ଲୋକମାନେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଯାହାଫଳରେ ଖବର ପାଇ ଘଟଣାସ୍ଥଳରେ ଢେଙ୍କାନାଳ ସଦର ଥାନା ପୋଲିସ ପହଞ୍ଚି ଉକ୍ତ ଆମ୍ବୁଲାନ୍ସକୁ ଜବତ କରିବା ସହିତ ଆମ୍ବୁଲାନ୍ସ ଆଟେଣ୍ଡାନ୍ସକୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଅନ୍ୟପଟେ ଆମ୍ବୁଲାନ୍ସର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଏମିତି ବେଆଇନ ଭାବରେ ଓଡ଼ାପଡ଼ାରେ ମାଳ ମାଳ କବାଡ଼ିଖାନା ଉପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଲୋକଙ୍କ କହିବା ଅନୁସାରେ ରାତି 12ଟା ପରେ ଚୋରି ଲୁହାକୁ ଏହି କବାଡ଼ିଖାନାମାନଙ୍କରେ କୁଆଡ଼େ ବିକ୍ରି କରି ଏକ ରାକେଟ୍ ଚଲାଇ ଏହାକୁ ଅଞ୍ଚଳରେ ଜିଏସ୍ଟି ବିକ୍ରି ହେଉଥିବା ଦେଖାଯାଉଛି, ଯାହାକୁ ନେଇ ତଦନ୍ତ ହେବାର ଅଛି ବୋଲି ଦାବି କରାଯାଉଛି। ଦେଖିବାକୁ ବାକି ରହିଲା ଏହାର ତଦନ୍ତ କେବେ କରାଯାଉଛି, ଏ କବାଡ଼ିଖାନାକୁ ତଦନ୍ତ ଅନ୍ତର୍ଭୁକ୍ତ କରି କେବେ ଦୋଷୀମାନଙ୍କୁ ଦୃଢ଼ ଦଣ୍ଡ ଦିଆଯାଉଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.